ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ପାମ୍ପଲେଟ ମାଛ ମସଲା ଦେଇ କିପରି ଭାବରେ ଭାଜିବି ସେ ରେସିପିଟି ସେୟାର କରିବି। ଏ ପାମ୍ପଲେଟ ମାଛ ମସଲା ଦିଆ ପଖାଳ ଭାତ ହଉ, ଗରମ ଭାତ ସହିତ ମଧ୍ୟ ବହୁତ ଭଲ ଲାଗେ। ଚାଲନ୍ତୁ ଏବେ ଦେଖିନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ପାମ୍ପଲେଟ ମାଛ ନେଇଛି। ଏହାକୁ ଭଲ ଭାବରେ ବାଛିକି ଧୋଇ ନେଇଯାଇଛି। ଏବେ ସେଥିରେ ମୁଁ ଲୁଣ ଆଉ ହଳଦୀ ଦେଇ ଭଲ ଭାବରେ ମ୍ୟାରିନେଟ୍ କରିନେବା। ଲୁଣ ହଳଦୀ ଦେଇ ଏହାକୁ ଭଲକି ମୁଁ ଗୋଳେଇ ନେଉଛି ଏଇଭଳି ଭାବରେ। ଏବେ ଏହାକୁ ମୁଁ ସାଇଡ଼ରେ ରଖିନେଉଛି। ଏବେ ଚାଲନ୍ତୁ ମସଲା ପ୍ରିପେୟାର କରିନେବା। ବ୍ଲେଣ୍ଡିଂ ଜାର୍ଟିଏ ନେଇଛି। ଏବେ ସେଥିରେ ମୁଁ ସୋରିଷ ଗୋଟେ ଚାମଚ ଦେଇଦେଇ କଟା ପିଆଜ ମୁଁ ଦେଇଦେଉଛି, କଟା ଅଦା ମଧ୍ୟ ଦେଇଦେବା, ରସୁଣ କଳା କିଛି ରଖିଥିଲି ତାକୁ ଦେଇଦେବା, ଜିରା ଅଳ୍ପ ଟିକେ ଦେଇଦେବା। ଅଳ୍ପ ପାଣି ଦେଇ ଭଲ ଭାବରେ ଏହାକୁ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ପେଷ୍ଟ ବନେଇ ନେଇଛି। ମସଲା ଆମର ବିଲକୁଲ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ପ୍ୟାନ୍ଟିକୁ ଗରମ କରି ସେଥିରେ ମୁଁ ସୋରିଷ ତେଲ ଦେଇଦେଉଛି। 2ରୁ 3 ଚାମଚ ଦେଇଦେବା। ସୋରିଷ ତେଲରେ ପାମ୍ପଲେଟ ମାଛ ଭାଜିଲେ ବହୁତ ବଢ଼ିଆ ଲାଗେ। ତେଲକୁ ଟିକେ ଗରମ ହେବା ପାଇଁ ଆମେ ଛାଡ଼ିବା। ଏ ଦେଖନ୍ତୁ, ତେଲ ଗରମ ହେଇଯାଇଛି। ମ୍ୟାରିନେଟ୍ କରି ରଖିଥିବା ପାମ୍ପଲେଟ ମାଛକୁ ଗରମ ତେଲ ଦେଇଦେବା। ତେଲରେ ମାଛ ଦେଲାବେଳେ ଟିକେ ହୁସିଆରି ହେଇଦେବେ, ତେଲ ହାତରେ ଲାଗିଯାଇପାରେ। ଏବେ ଏହାକୁ ଆମେ ଦୁଇ ସାଇଡ଼୍ ଭଲ କି ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଆମେ ଏପଟ ସେପଟ କରି ଭାଜି ନେବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ଆର ସାଇଡ଼୍ ଓଲଟେଇ ନେଉଛି। ଆପଣମାନଙ୍କୁ ମୋର ବିଶେଷ ବିଶେଷ ଅନୁରୋଧ, ଲକଡାଉନ୍ ପିରିୟଡ଼ରେ ଆପଣମାନେ ଘରେ ଭିତରେ ରୁହନ୍ତୁ, ବାହାରକୁ ବିଲକୁଲ ବାହାରନ୍ତୁ ନାହିଁ। ଦରକାର ନ ପଡ଼ିଲେ ବିଲକୁଲ ଯାଆନ୍ତୁ ନାହିଁ, ଯେତିକି ଆବଶ୍ୟକ ସେତିକି ଯାଆନ୍ତୁ। ନିଜେ ସେଫ୍ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସେଫ୍ ରଖନ୍ତୁ। ଦେଖନ୍ତୁ, ଏ ମାଛ ଆମର ହେଇଯାଇଛି ଅଲରେଡ଼ି। ମୁଁ ମସଲା ଯେଉଁ ବାଟିଥିଲି ସେଥିରୁ ମୁଁ 2ରୁ 3 ଚାମଚ ଦେଇଦେଉଛି। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ମାଛରେ ତ ଆମେ ମ୍ୟାରିନେଟ୍ କଲାବେଳେ ଲୁଣ ଦେଇଛନ୍ତି, ଯେତିକି ମସଲାରେ ଆବଶ୍ୟକ ସେଇ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ମଧ୍ୟ ଦେଇଦେବା। ଲଙ୍କାଗୁଣ୍ଡ ଆପଣଙ୍କ ପସନ୍ଦ ଅନୁଯାୟୀ ଦେବେ, ଯେତିକି ରାଗ ଖାଆନ୍ତି ସେଇ ଅନୁସାରେ ଦେବେ। ଏହାକୁ ଭଲ ଭାବରେ ମାଛ ସହିତ ଏଇଭଳି ଭାବରେ ଲଗେଇ ନେବେ। ଦେଖନ୍ତୁ, ଏବେ ସେଥିରେ ମୁଁ ହାଫ୍ କପ୍ ପାଣି ଦେଇଦେଉଛି। ମସଲା ବି ସିଝିଯିବ, ମାଛ ବି ତା ଭିତରେ ସିଝିଯିବ। ମସଲା ଭଲ ଭାବରେ ମାଛ ସହିତ ମିଶିଯିବ, ସେଥିପାଇଁ ହାଫ୍ କପ୍ ପାଣି ଦେଇଛି। ଆଉ ଆବଶ୍ୟକ ହେଲେ ମୁଁ ପାଣି ଦେବି। ଏପଟ ସେପଟ କରି ଭଲ ଭାବରେ ମସଲା ସହିତ ଗୋଳେଇ ନେବା। ଦୁଇ ସାଇଡ଼୍ ଭଲ କି ମସଲା ସହିତ ଲଗେଇ ନେବା। ଆଉ ଟିକେ ମୁଁ ପାଣି ଦେଇଦେଉଛି। ମାଛ ଆମର ଭଲ ଭାବରେ ସିଝିଯିବ। ଏହାକୁ ଏବେ ଆମେ ଲୋ ଫ୍ଲେମ୍ରେ ଏପଟ ସେପଟ କରି ଦୁଇ ସାଇଡ଼୍ ଭଲ ଭାବରେ ଭାଜି ନେବା, ଯେପର୍ଯ୍ୟନ୍ତ ପାଣି ନ ମରିଛି। 2ରୁ 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ି ନେବେ। ମସଲାରୁ ପାଣି ମରିଯାଇଛି। ଦେଖନ୍ତୁ, ଦୁଇ ସାଇଡ଼୍ ଏପଟ ସେପଟ କରି ମୁଁ ଭାଜି ନେଇଛି। ଏବେ ଗ୍ୟାସ୍ର ସୁଇଚ୍ଟିକୁ ବନ୍ଦ କରିଦେବା। ମସଲା ଦିଆ ପାମ୍ପଲେଟ ମାଛ ବିଲକୁଲ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ସର୍ଭ ହେବା ପାଇଁ। ଏବେ ଚାଲନ୍ତୁ, ମୁଁ ଏଇଠି ଗୋଟେ ପ୍ଲେଟ୍ରେ ସର୍ଭ କରିନେଉଛି। ଏହାକୁ ଆପଣମାନେ ଷ୍ଟାର୍ଟର ଭାବରେ ମଧ୍ୟ ଖାଇପାରିବେ, ବହୁତ ବଢ଼ିଆ ଲାଗେ। ମୋତେ କିନ୍ତୁ ପଖାଳ ଭାତ ସହିତ ମାଛ ମସଲା ଦେଇକି ଭାଜିକି ଖାଇବା ପାଇଁ ବହୁତ ଭଲ ଲାଗେ। ବେସିକାଲି ପାମ୍ପଲେଟ ମାଛ ଭଜାଟି ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ ତ ନିଶ୍ଚିତ ଭଲ ଲାଗୁଥିବ। ଏବେ ଟିକେ ପିଆଜ, ଲେମ୍ବୁ, କଞ୍ଚା ଲଙ୍କା, ଧନିଆ ପତ୍ର ଦେଇକି ଗାର୍ନିସିଂ କରିନେବା, ବହୁତ ସୁନ୍ଦର ଦେଖାହେବ। ଯେତେବେଳେ ବି ଆପଣମାନେ ସର୍ଭ କରୁଛନ୍ତି, ଯେକୌଣସି ଜିନିଷ ଟିକେ ଗାର୍ନିସିଂ କରି ସର୍ଭ କରନ୍ତୁ, ବହୁତ ବଢ଼ିଆ ଦେଖାହେବ। ଯିଏ ଖାଇବ ତାକୁ ବି ବହୁତ ଆଟ୍ରାକ୍ଟିଭ୍ ଲାଗିବ। ଦେଖନ୍ତୁ, ପାମ୍ପଲେଟ ମାଛ ମସଲା ଦେଇକି ଭଜା କିପରି ଭାବରେ ପ୍ରିପେୟାର କରିବେ ତାହା ମଧ୍ୟ ଆପଣମାନେ ଜାଣିଲେ। ଏଇଭଳି ଭାବରେ କରି ପଖାଳ ଭାତ, ଗରମ ଭାତ ସହିତ ଖାଆନ୍ତୁ, ଏନ୍ଜୟ କରନ୍ତୁ। ଷ୍ଟାର୍ଟର ଆଇଟମରେ ମଧ୍ୟ ଖାଆନ୍ତୁ। ଆଉ ରେସିପି କିପରି ଲାଗିଲା ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଯଦି ଭଲ ଲାଗୁଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।